ଡେଡ୍ ଫୋନ୍ ଆସେ। କେଉଁ ଫୋନ୍ ଆସେ? ଶୁଣାହଉନି ପାଟି। ଡେଡ୍ ଫୋନ୍ ଆସେ। ତାହେଲେ ଆମର କେତୁଟା ଷ୍ଟେପ୍ରେ ଆମେ ତାକୁ ଚେକ୍ କରିବା? କେତେଟା ଷ୍ଟେପ୍? ଚାରିଟା ନା ପାଞ୍ଚଟା? ପାଞ୍ଚଟା। କେତେଟା? କେତେଟା? ପାଞ୍ଚଟା। କ'ଣ କ'ଣ? ଫାର୍ଷ୍ଟ ଷ୍ଟେପ୍ କ'ଣ ଆମର ରହିବ? ଫାର୍ଷ୍ଟ ଷ୍ଟେପ୍ କ'ଣ ରହିବ? ସିକ୍ସ ପୋର୍ଟ। କ'ଣ ରହିବ? ସେକେଣ୍ଡ ଷ୍ଟେପ୍ ଲାପଟପ୍ ବା ପିସି। କ'ଣ ସେକେଣ୍ଡ ଷ୍ଟେପ୍? କ'ଣ? ଲାପଟପ୍ ବା ପିସି। ଥାର୍ଡ ଷ୍ଟେପ୍ କ'ଣ ରହିବ? ଡିସି। ତାପରେ ମଲ୍ଟିମିଟର ଆଉ I scan. କ'ଣ? I scan. ଯେବେ ପ୍ରଥମେ ଆମର କ'ଣ ରହିବ ନା ସିକ୍ସ ପୋର୍ଟ। କ'ଣ ରହିବ? ସିକ୍ସ ପୋର୍ଟ ରିଡ଼ିଂ ତମକୁ ଡକା ହେଇଛି ନା ଡକା ହେଇନି? ଲେଖିଛ ସମସ୍ତେ ଖାତାରେ? ଏବେ କ'ଣ କରିବା? ସିକ୍ସ ପୋର୍ଟକୁ ଟିକେ ଦେଖାଅ। ଦେଖ, ସିକ୍ସ ପୋର୍ଟରେ ଯେତେବେଳେ ମୁଁ ଲଗାଉଛି କ'ଣ ଡାଟା କେବୁଲ୍। କ'ଣ ଲଗାଉଛି? Data cable.
Zoom କରିଦିଅ।
ଏଇଟା ଏମିତି ରଖ। ଦେଖିଲ, ଦେଖାଉ ତ ସିକ୍ସ ପୋର୍ଟ? ଦେଖ, ଏକ ନମ୍ବରରେ ଲାଗିଛି। ଏକ ନମ୍ବରଟା ଦେଖ। ମୁଁ ସିକ୍ସ ପୋର୍ଟରେ ଲଗେଇଲି କ'ଣ? ଚାର୍ଜର। କ'ଣ ଲଗେଇଲି? ଚାର୍ଜର ଲଗେଇଲି। କେତେ ଆମ୍ପିୟର ନେଲା? 0.3, 0.5, ଏଇଭଳିଆ ଆମ୍ପିୟର ନେଲା। ଏଇଭଳିଆ ଆମ୍ପିୟରକୁ ଆମେ ଦେଖିବାକୁ ପଡ଼ିବ ନା କ'ଣ, କେତେ ଆମ୍ପିୟର ନେଉଛି ନା କ'ଣ? ଆଚ୍ଛା, 0.5, 0.6 ଲେଖା ହେଇଛି, ତୁମ ଖାତାରେ ଲେଖା ହେଇଛି? ଲେଖା ହେଇଛି ତ? ଏବେ ଆମକୁ ତାପର ଷ୍ଟେପ୍ କ'ଣ କରିବାକୁ ପଡ଼ିବ? ସେ ଫଲ୍ଟକୁ, ସେ ଯେଉଁ 0.6 ଦେଖେଇଲା, ତାର ରିଜନ୍ କ'ଣ, କ'ଣ ପାଇଁ ଦେଖାଏ, ଆମେ ସେଇଟା ଦେଖିବାକୁ ପଡ଼ିବ। ତାପରେ ଆମକୁ ନେକ୍ସଟ ଷ୍ଟେପ୍ କ'ଣ କରିବାକୁ ପଡ଼ିବ? ଲାପଟପ୍ ଲଗେଇବାକୁ ପଡ଼ିବ। ଯଦି 0.6 ନେଉଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଲାପଟପ୍ ଲଗେଇବାକୁ ପଡ଼ିବ। 0.6 କିମ୍ବା 0.2, 0.1ରେ ଷ୍ଟକ୍ ହେଇକି ରହୁଛି, ଏଇଭଳିଆ କଣ୍ଡିସନରେ ଆମକୁ କ'ଣ କରିବାକୁ ପଡ଼ିବ ନା ଲାପଟପ୍ ଲଗେଇ ଦେଖିବାକୁ ପଡ଼ିବ। ଲାପଟପ୍ ଲଗେଇଲେ କ'ଣ ଦେଖିବ ଆମର? କ'ଣ ବନେଇବ? ପୋର୍ଟ। କ'ଣ ବନେଇବ? ପୋର୍ଟ। ଆଚ୍ଛା, ପୋର୍ଟ ବନେଇବ ଆମର। ଦେଖିବା ପୋର୍ଟ ବନଉଛି ନା ନାହିଁ, ନା କ'ଣ? ପୋର୍ଟ ବନଉଛି ନା ନାହିଁ ଚେକ୍ କରିବା। ପୋର୍ଟ କେଉଁଠି ଚେକ୍ କରିବା? ଲାପଟପ୍ର କେଉଁଠି? ଡିଭାଇସ୍ ମ୍ୟାନେଜର। କେଉଁଠି? ଡିଭାଇସ୍ ମ୍ୟାନେଜରରେ ବନେଇଲା। ଦେଖ, ଏଇଭଳିଆ ତମକୁ କ'ଣ ଆସିବ? ପୋର୍ଟ ବନେଇବ। କ'ଣ ଆସିବ? ପୋର୍ଟ। ପୋର୍ଟ କ'ଣ? ଏରା ସବୁ କ୍ୱାଲକମ୍ର ଅଲଗା, ମିଡ଼ିଆଟେକ୍ର ଅଲଗା, ସମସ୍ତଙ୍କର ଅଲଗା ଅଲଗା ପୋର୍ଟ ଥାଏ, ବୁଝିହେଲା? ଯେହେତୁ ଏଇଟା କ୍ୱାଲକମ୍ ଅଛି, ଲେଖିଲା ନା କ୍ୱାଲକମ୍ HSC USB QD 9008। ହଁ, ଏଇଭଳିଆ ତମକୁ କ'ଣ ବନେଇବ? ପୋର୍ଟ ବନେଇବ। କ'ଣ ବନେଇବ? ପୋର୍ଟ ବନେଇବ। ବୁଝିଗଲା? କ୍ଲିଅର? ଯଦି ପୋର୍ଟ ବନେଇଲା, ତାହେଲେ ଆମେ ଡିସି ମେସିନ୍ରେ କ'ଣ ହେବ? ଡିସି ମେସିନ୍ ରିଡ଼ିଂ କ'ଣ ଦେଖେଇବ? ଷ୍ଟକ୍ ହେବ। କ'ଣ ହେବ? ଷ୍ଟକ୍ ହେବ। ଓଭିୟସଲି ଷ୍ଟକ୍ ହେବ। ଯଦି ପୋର୍ଟ ଅଟୋ ପୋର୍ଟ ବନେଇଲା, ତାହେଲେ ଷ୍ଟକ୍ ହେବ ନା କ'ଣ? ସେ ଅନୁସାରେ ଆମେ ରିପେୟାର କରିବା, ହେଲ୍ଥ ଚେକ୍ କରିପାରିବା, ସିପିୟୁ ରିବଲ୍ କରିପାରିବା, ନହେଲେ ଇଏମ୍ଏମ୍ସି ରିପେୟାର ଯେଉଁ ଆମର ରିବଲ୍ କରିପାରିବା, ନହେଲେ ଇଏମ୍ଏମ୍ସିର ହେଲ୍ଥ ଚେକ୍ କରିପାରିବା, ବୁଝିହେଲା? ନହେଲେ ଯଦି ଖରାପ ଥିବ ବି ଏଇଭଳିଆ କଣ୍ଡିସନ୍ ହେବ। ଆଉ ଖରାପ ଥିଲେ ଆମର ଇଏମ୍ଏମ୍ସି ଚେଞ୍ଜ କରିବାକୁ ପଡ଼ିପାରେ, ବୁଝିହେଲା? ଏଇଭଳିଆ ଆମକୁ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ। ଏଇଟା ଗଲା କେତେ? ସେକେଣ୍ଡ ଷ୍ଟେପ୍। କ'ଣ ଗଲା ଏଇଟା? Second step. Third ଷ୍ଟେପ୍ରେ ଆମର କ'ଣ ରହିବ? ଫୋନ୍ ଖୋଲିବାକୁ ପଡ଼ିବ ନା? ଫୋନ୍ ଖୋଲିବ, ତାପରେ I scan. କ'ଣ? ଫୋନ୍ ଖୋଲିଲା, ଖୋଲିକି କ'ଣ କରିବ ନା I scan କରିବ। କୁଆଡ଼େ କୁଆଡ଼େ କ'ଣ ହେଇଛି କି କ'ଣ ସବୁ ଚେକ୍ କରିବ। କ'ଣ ଏଇଟା କ'ଣ କହୁଛେ? I scan. କ'ଣ? I scan. ବୁଝିହେଲା? ଦେଖ, ଫୋନ୍ ଆମର ଭାଇବ୍ରେଟ୍ ଅଛି, ଫୋନ୍ ଆମର କ'ଣ ଅଛି? ଅନ୍ ଅଛି, ବୁଝିହେଲା? ବ୍ୟାଟେରୀ ନଥିଲା ବୋଲି ସେତେବେଳେ କ'ଣ ହେଉଥିଲା? ସେଇଭଳିଆ ହେଉଥିଲା। ଏବେ ଦେଖ, କେବୁଲ୍ କାଢ଼ିଦେଲି, ଫୋନ୍ ଆମର ଖୋଲା ହେଲା, I scan କଲେ ନା କ'ଣ? ଏବେ କ'ଣ? ଏବେ କାହାର କାମ? ଡିସି। କାହାର? କାହାର? ଡିସି ପାୱାର ସପ୍ଲାଇର। ଦେଖ, ମୁଁ କ'ଣ କରିବି ନା ଡିସି ପାୱାର ସପ୍ଲାଇର ଏଇଠି ଗୋଟେ ଜମ୍ପର ମାରିଲି। କ'ଣ କଲି? ଦୁଇଟା ଜମ୍ପର ମାରିଲି। ନହେଲେ ତୁମର ବୁଟ୍ କେବୁଲ୍ ଅଛି, ବୁଟ୍ କେବୁଲ୍ ଲଗେଇବ ନା କ'ଣ? ସେ ତ ନା କ'ଣ ଏ ଗ୍ରାଉଣ୍ଡରେ। ଏବେ କ'ଣ କରିବେ? ଏବେ ଡିସି ପାୱାର ସପ୍ଲାଇକୁ ଦେଖ। ଡିସି ପାୱାର ସପ୍ଲାଇ, ଡିସି ଦେଖୁଛ? ଡିସି ପାୱାର ସପ୍ଲାଇ। ଏବେ ମୁଁ କ'ଣ କରୁଛି ନା ଡିସି ପାୱାର ସପ୍ଲାଇକୁ ଆଉଟ୍ ତାର ସପ୍ଲାଇର ଆଉଟପୁଟ୍ଟାକୁ ଅନ୍ କଲି। କିଛି ଆମ୍ପିୟର କନଜମ୍ପସନ୍ କଲା କି? ମୋର ବୁଟ୍ କେବୁଲ୍ ଠିକ୍ ଲାଗିଛି, ସର୍ଟ ନାହିଁ ନା ଅଛି? ନାହିଁ। ତାମାନେ ଆମ୍ପିୟର କିଛି କନଜମ୍ପସନ୍ କରୁ ନାହିଁ। ଏବେ କ'ଣ କରିବା ନା ପାୱାର କି ପ୍ରେସ୍ କରିବା। କ'ଣ କରିବା? ପାୱାର କି ପ୍ରେସ୍ କରିବା। ଆଚ୍ଛା, ପାୱାର କି ପ୍ରେସ୍ କରିବା ପୂର୍ବରୁ ତମେମାନେ କିଏ ଜାଣିଛ ଆମର ପାୱାର କିରେ କେତେ ଭୋଲ୍ଟେଜ୍ ମିଳିବ? ମିଳିବ ଜାଣିଛ? ଠିକ୍ ଅଛି, ଆଗକୁ ଦେଖିବା। ଠିକ୍ ଅଛି, ଆଗକୁ ଦେଖିବା। ଏବେ କ'ଣ କରିବା ନା ପାୱାର କି କ'ଣ କରିବା? ପ୍ରେସ୍ କରିବା। କ'ଣ କରିବା? ପାୱାର କି ପ୍ରେସ୍ କରିବା।
ଦେଖ, 94ରେ ଷ୍ଟକ୍ ଗଲା। ଦେଖ, ଚାଲିଲା, ରିଡ଼ିଂ ଚାଲିଲା, ବଢ଼ିଲା ଧୀରେ ଧୀରେ। ଫୋନ୍ ଦେଖ, ଲୋଗୋ ଆସିଲା। ଟିକେ ଦେଖେଇଦେଲ, ଲୋଗୋ ଆସିଲା ନା ଆସିଲା? ତାହେଲେ ଫୋନ୍ ଆମର କ'ଣ ଅଛି ଏବେ? ଏଇଟା ଅନ୍ ଅଛି। କ'ଣ ଅଛି? ଅନ୍ ଅଛି। ଆମର ଡିସି ମେସିନ୍ ରିଡ଼ିଂ ତୁମକୁ ପଢ଼ା ହେଇଛି, ପଢ଼ା ହେଇଛି ନା? ତମେ ରିଡ଼ିଂ ଦେଖିକି ଜାଣିପାରିବ ଫୋନ୍ ଅନ୍ ହେଉଛି ନା ଅନ୍ ହେଉନି ନା ଡେଡ୍ ଅଛି ନା କ'ଣ, ଜାଣିପାରିବ ନା ଜାଣିପାରିବନି? ଆଚ୍ଛା, ଡିସି ମେସିନ୍ ରିଡ଼ିଂ ବି ତୁମର କୁହାହେଇଛି ଯେ ଏତିକି ରିଡ଼ିଂ ଗଲେ କେତେ କ'ଣ ହେବ, ଏତିକି ରିଡ଼ିଂ ଗଲେ କ'ଣ ହେବ କୁହାହେଇଛି। ସେ ରିଡ଼ିଂ ଦେଖିକି କାମ କରିପାରିବ ନା କ'ଣ? ଇଏ ଗଲା ଡିସି। କ'ଣ ଗଲା ଇଏ? ଡିସି। ଏବେ କାହାର କାମ ରହିବ? ମଲ୍ଟିମିଟର। କାହାର? ମଲ୍ଟିମିଟର। ଗୋଟେ ସିଧା ଡିସିର ଆମ୍ପିୟର ନେଉନଥିଲା, ତାମାନେ ଆମର ସର୍ଟିଂ ନାହିଁ। ଅଟୋ ଆମ୍ପିୟର ନେଉଥିଲା କି ଆମର? ନେଉନଥିଲା, ମାନେ ଆମର କ'ଣ ନାହିଁ। ତଥାପି ଆମେ କ'ଣ କରିବା? ଚେକ୍ କରିବା। କେତେ ଦେଖେଇଲା? 503। ଠିକ୍ ଅଛି ନା ଠିକ୍ ନାହିଁ? ତାପରେ ଏବେ ଓଏଲ୍ କ'ଣ ରିଭର୍ସ ଦେଖେଇଲା କ'ଣ? ଏଟା ହେଲା ରିଭର୍ସ, ବୁଝିଗଲା? ମାନେ ରିଭର୍ସ ମାନେ ରେଡ୍ କ୍ରପ୍ଟା କେଉଁଠି? ଗ୍ରାଉଣ୍ଡରେ। ଆଉ ବ୍ଲାକ୍ ପ୍ରପ୍ରେ କ'ଣ କରିବା? ଚେକ୍ କରିବା। କ'ଣ କରିବା? ଚେକ୍ କରିବା। ଚେକ୍ କଲେ କେତେ ଦେଖେଇଲା ଆମକୁ? 505। ଯଦି ଫରୱାର୍ଡ଼ କରିବା, ମାନେ ବ୍ଲାକ୍ ପ୍ରପ୍ଟା ଗ୍ରାଉଣ୍ଡ କରିବା, ରେଡ୍ ପ୍ରପ୍ରେ କ'ଣ କରିବା? ଚେକ୍ କରିବା। ତାହେଲେ ଆମକୁ କ'ଣ ଦେଖିବା ଦରକାର? 1000ରୁ ଉପରୁ ଦେଖିବା ଦରକାର, ନହେଲେ ଓଏଲ୍ ଦେଖିବା ଦରକାର। କ'ଣ? 1000 ପ୍ଲସ୍ ନହେଲେ ଓଏଲ୍। ଏଠି କ'ଣ ଦେଖେଇଲା? ତା ମାନେ ଠିକ୍ ଅଛି ନା ଖରାପ ଅଛି? ଠିକ୍ ଅଛି। ବୁଝିଗଲା? ମାନେ ଭି ବ୍ୟାଟ୍ରେ ଆମର କୌଣସି ସର୍ଟିଂ ନାହିଁ। ଏବେ କେଉଁଠିକି ଯିବା? ଚାର୍ଜିଂ ଆଇସି। କେଉଁଠିକି? ଚାର୍ଜିଂ ଆଇସି। ଆଚ୍ଛା, ଚାର୍ଜିଂ ଆଇସି ଜାଣିଥିବ, ଗୋଟେ ପଟ ସାଇଡ଼୍ରେ କ'ଣ ବାହାରିବ? ଭିପିଏଚ୍ ବାହାରିବ, ଗୋଟେ କଏଲ୍ ଲାଗିଥିବ ନା କ'ଣ? ଦେଖିଲ, ଗୋଟେ କଏଲ୍ ଲାଗିଛି ନା ଲାଗିଛି? ଏଇ କଏଲ୍ ନା? ଏଇ କଏଲ୍ରେ କ'ଣ ବାହାରିବ? କ'ଣ ବାହାରିବ? ଭିପିଏଚ୍। ଦେଖୁଛ, ଏ କଏଲ୍ ଏଇ ଲେଗ୍ ସହ ସମୟ ଲାଗିଛି। ଦେଖିଲ, ରିଡ଼ିଂ କେତେ ଦେଖେଇଲା? 398, 3 3 398, 399, 400 ଦେଖେଇଲା। ବୁଝିଗଲା? ଏଇଭଳିଆ ଜିଆର୍ ଦେଖେଇଲା ନା? ତାମାନେ ଭିପିଏଚ୍ରେ ଆମର ସର୍ଟିଂ ଅଛି କି? ଯଦି ଆମର ଏମିତି ବିପ୍ ବାଜିଥାନ୍ତା, ତାହେଲେ ଆମେ କ'ଣ ଜାଣିଥାନ୍ତେ? ସର୍ଟିଂ ଅଛି। ତାମାନେ ଆମର ଭି ବ୍ୟାଟ୍ରେ ସର୍ଟିଂ ନାହିଁ, ଭିପିଏଚ୍ରେ ବି ସର୍ଟିଂ ନାହିଁ। ବୁଝିଗଲା? ଏଇଠି ବି ତଥାପି କ'ଣ କରିବ ନା, ଏଠି ଆଖପାଖରେ ଟିକେ ଚେକ୍ କରିଦେବ। ବୁଝିଗଲା? ଏଇଭଳିଆ ଗୋଟେ ଗୋଟେ ସାଇଡ଼୍ ବିପ୍ ବାଜିବ, ଗୋଟେ ଗୋଟେ ସାଇଡ଼୍ ଜିଆର୍ ଦେଖିବ। ଯଦି ଏଇଟା ଦୁଇ ପଟ ବିପ୍ ବାଜିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଟା ସର୍ଟିଂ ହେଇଥାନ୍ତା। ସର୍ଟିଂ ଅଛି? ସର୍ଟିଂ ନାହିଁ। ଦେଖ, ଏଠି ଗୋଟେ କାପାସିଟର ତୁମକୁ ଦେଖିବାକୁ ମିଳୁଛି ଛୋଟିଆଟା। ଦେଖ, ଏଠି ଗୋଟେ ଗୋଟେ କ'ଣ ଦେଖିଲା? ଦେଖାଗଲା? ଦେଖାଇନି? ଦେଖାଯାଉଛି ପରା। ଆରେ ଏଟା ଏଇ ଛୋଟିଆ କାପାସିଟର ଦେଖାଯାଉଛି ନା? ଦେଖ, ଗୋଟା ପଟ ସେଇଠି ମୋତେ କ'ଣ ମିଳିଲା? ଜିଆର୍ ମିଳିଲା। ଆଉ ଗୋଟେ ପଟ ସେଇଠି ଦେଖିଲା କ'ଣ ମିଳିଲା? ମିଳିଲା। ଏଇଟା ପାରାଲାଲ ଲାଗିଛି ନା ସିରିଜ୍ ଲାଗିଛି? ସିରିଜ୍ ଲାଗିଛି ନା? ଯଦି ଏ କାପାସିଟର ଏଠୁ ଆକୁ କେଉଁ କାପାସିଟର କ'ଣ ଜାଣିଛ? ବିଟିଏସ୍ଟି। କ'ଣ? ବିଟିଏସ୍ଟି କାପାସିଟର। ଯଦି ଆର ବି ଗୋଟା ଗୋଟା ସର୍ଟ ବାହାରିଲା, ତାହେଲେ ଫଲ୍ଟ ଅଛି ନା କ'ଣ? ଆଇଦର ଆଇସିରେ ହିଁ ଫଲ୍ଟ ଅଛି ନା କ'ଣ? ଏଠୁ clear, V bat VPH shorting clear, shorting ନାହିଁ। ଏଥରକ ଆଗକୁ ଯିବା। କ'ଣ ପଛ ସେଠି ଆମେ କେଉଁ ଲାଇନ୍ ସର୍ଟିଂ ଚେକ୍ କରିଦେଲେ? ଭିପିଏଚ୍। କେଉଁ ଲାଇନ୍? ଭିପିଏଚ୍ ଲାଇନ୍। କ'ଣ କରିଦେଲେ? ସର୍ଟିଂ ଚେକ୍ କଲେ। ସେଠୁ ଆମକୁ ଯଦି ସର୍ଟିଂ ମିଳିଲା କି? ମିଳିଲାନି। ତା ମାନେ ଆମକୁ କୁଆଡ଼େ ଯିବାକୁ ପଡ଼ିବ? ଆଗକୁ ଯିବାକୁ ପଡ଼ିବ। କୁଆଡ଼େ ଯିବାକୁ ପଡ଼ିବ? ଆଗକୁ। ଆଗକୁ ମାନେ କେଉଁଠିକି? ପାୱାର ଆଇସି। କାରଣ ସବୁ ତ ଭୋଲ୍ଟେଜ୍ ଯାଇ କେଉଁଠି? ପାୱାର ଆଇସି ପାଖରେ। ପାୱାର ଆଇସିଠୁ ପଶିଲେ ପାୱାର ଆଇସିଠୁ କ'ଣ ବାହାରିବ? ଭୋଲ୍ଟେଜ୍। କ'ଣ ବାହାରିବ? ଭୋଲ୍ଟେଜ୍ ବାହାରିବ। ଏବେ ପାୱାର ଆଇସି ପାଖରେ କ'ଣ କରିବା ନା ଚେକ୍ କରିବା। କ'ଣ କରିବା? ଚେକ୍ କରିବା। ପ୍ରଥମେ ଭିପିଏଚ୍ ଲାଇନ୍ ଚେକ୍ କରିବା। ଭିପିଏଚ୍ ଲାଇନ୍ କେତେଟା ଆସିବ ସେଟା ବି ଜାଣିବା ଦରକାର। ବୁଝିହେଲା? ଦେଖ, ପାୱାର ଆଇସି ଆଗ ଦେଖିବ। ପାୱାର ଆଇସି ଦେଖ, ଆଗ ପ୍ରଥମେ ପାୱାର ଆଇସି କି ଦେଖିବ। କ'ଣ କରିବ? ଦେଖିବ। ପାୱାର ଆଇସି ଦେଖିଲା ପରେ ପାୱାର ଆଇସି ପାଖରେ ଦେଖିବ କେତେଟା ମୁଁ କଏଲ୍ ଲାଗିଛି। କ'ଣ ଲାଗିଛି? କଏଲ୍। କ'ଣ ଲାଗିଛି? କଏଲ୍। କେତେଟା କଏଲ୍ ଆମର ଲାଗିଛି? ଯେତିକିଟା ମନେ ରଖ, ଭଲସେ ମନେ ରଖ, ଯେତିକିଟା କଏଲ୍ ଲାଗିଥିବ, କ'ଣ ଲାଗିଥିବ, ସେତିକିଟା ଆମର ଭିପିଏଚ୍ ଇନ୍ ହେବ। ସେତିକିଟା ଆମର କ'ଣ ଇନ୍ ହେବ? ଭିପିଏଚ୍ ଇନ୍ ହେବ। ଏବେ ଗୋଟେ କାମ କରିବା, ଆମେ କେମିତି ଜାଣିବା? ଆମେ ଏବେ ହଟ୍ ଟେଷ୍ଟିଂ କରିବାନି, କୁଲ୍ ଟେଷ୍ଟରେ କେମିତି ଜାଣିବା ଯେ ଆମର ଭିପିଏଚ୍ ସେତିକିଟା ଆସୁଛି ବୋଲିଆ? ଜାଣିପାରିବ? ଜାଣିପାରିବନି। ତ ମୁଁ ଗୋଟେ ଟ୍ରିକ୍ କହୁଛି, ଦେଖ। ପ୍ରଥମେ ଆମେ କ'ଣ କରିବା ନା ଚାର୍ଜିଂ ଆଇସି ପାଖକୁ ପଳେଇ ଆସିବା। କାହା ପାଖକୁ? ଚାର୍ଜିଂ ଆଇସି ପାଖକୁ ପଳେଇ ଆସିବା। ଚାର୍ଜିଂ ଆଇସି ପାଖରେ ଗୋଟେ ଭିପିଏଚ୍ କଏଲ୍ ରହୁଛି ବୋଲି ଜାଣିଥିବ, ଯୋଉଠୁ ଆମର ଭିପିଏଚ୍ ଆଉଟ୍ ହେଉଛି, ଜାଣିଥିବ ନା ଜାଣିନ? ଜାଣିଛ। ଏବେ କ'ଣ କରିବା, ଏ କଏଲ୍ରେ ଆମେ ଜିଆର୍ ନେବା। ଭଲସେ ଦେଖ, କେତେ ଜିଆର୍ ଦେଖେଇଲା? 406 ଦେଖେଇଲା। ଏଇଟା କେତେ, କାହାର ଜିଆର୍? ଭିପିଏଚ୍ ର। କାହାର? ଭିପିଏଚ୍ ର ଜିଆର୍। ତା ମାନେ ଭିପିଏଚ୍ ଯୋଉଠିକି ଯୋଉଠିକି ଯାଇଥିବ ଏତିକି ଦେଖେଇବ ନା ଦେଖେଇବନି? କ'ଣ ବୁଝିଗଲା? ବୁଝିପାରିଲ? ଭିପିଏଚ୍ ଯୋଉଠି ଯାଇଥିବ କେତେ ଜିଆର୍ ଦେଖେଇବ? କେବଳ ଏଇ ମଡେଲରେ, କେବଳ ଏଇ ମଡେଲରେ, ସବୁ ମଡେଲର ଅଲଗା ଅଲଗା ଜିଆର୍ ଥାଏ। ବୁଝିଗଲା? ଏବେ ଆଗକୁ ଯିବା। ଏବେ ତମେ ଜାଣିପାରିବ କୋଉଠି କୋଉଠି ଭିପିଏଚ୍ ମିଳୁଛି। ଏବେ ଜାଣିପାରିବ ନା ଜାଣିପାରିବନି? ରୁହ, ମଲ୍ଟିମିଟର ଡିସକନେକ୍ଟ ହେଇଗଲା, କନେକ୍ଟ ଆଉଥରେ କରିଦେବା। ହେଲା କନେକ୍ଟେଡ୍? ଠିକ୍। ଏବେ ଦେଖ, ମୁଁ କ'ଣ କରିବି ନା ଏଇ ଯେଉଁ ପାୱାର ଆଇସି ପାଖରେ ଯେଉଁ କାପାସିଟର ଅଛି, କୋଉଠି କାପାସିଟର ଅଛି, କାପାସିଟରରେ କ'ଣ କରିବା ନା ଜିଆର୍ ଚେକ୍ କରିବା। କେତେ ଦେଖେଇଲା? 499। ଏଟା ଦେଖିବା କେତେ ଦେଖେଇଲା? 500। ଏଟା କେତେ ଦେଖେଇଲା? ଠିକ୍। ତାପରେ ତା ପାଖଟା କେତେ ଦେଖେଇଲା? ଆଚ୍ଛା, ଆମ ଯେଉଁ ସେଠି ଯେତିକି ଜିଆର୍ ଦେଖିଥିଲେ ଏଠି ସେତିକି ମ୍ୟାଚ୍ କଲା? ମ୍ୟାଚ୍ କଲା? କଲାନି। କିନ୍ତୁ ଭଲସେ ଧ୍ୟାନ ସେ ଦେଖ, ଏକ କେତେ? 499 ମାନେ 500। ଏଟା କେତେ ଦେଖେଇଲା? 500। ଏଟା କେତେ ଦେଖେଇଲା? 480। 500 ବି ଧରିପାରିବା। ତିନିଟାକୁ ଗୋଟେ ଦେଖେଇଲା, ସେମ୍ ଜିଆର୍ ଦେଖେଇଲା। ବୁଝିହେଲା? ତା ମାନେ ତିନିଟା କ'ଣ ଗୋଟେ ଲାଇନ୍ ନା ହେଇନଥିବ ନା ହେଇନଥିବ? ହେଇଥିବ। ହେଇଥିବ ନା ହେଇନଥିବ? ହେଇଥିବ ନା ତିନିଟା ଯାକ ଗୋଟେ ଲାଇନ୍। ତାପରେ ଏଠି ଗୋଟେ ଆଇସି ଅଛି, ଭଲସେ ଦେଖ, ଏଠି କ'ଣ ଅଛି? ଗୋଟେ ଆଇସିର କିଛିଟା ଜିଆର୍ ଅଛି ନା ନାହିଁ? ଭିପିଏଚ୍ ର ଜିଆର୍, ଭିପିଏଚ୍ ତେବେ ଗୋଟେ ଆଇସିରୁ ବାହାରିକି ଆସୁଛି, ତାର ଜିଆର୍ ପ୍ଲସ୍ ଆର ଜିଆର୍ ମିଶିବ ନା ମିଶିବନି? କ'ଣ ମିଶିବ ନା ମିଶିବନି? ମିଶିଲା ପରେ କିଛିଟା କ'ଣ ଜିଆର୍ କ'ଣ ହବ? ପ୍ଲସ୍ ହେଇପାରେ। ଏଠି ସେ ହେଲା ନା ନାହିଁ? ସେଠି ଦେଖିଲା 400, ଏଠି ଆଉ 100 ଏକ୍ସଟ୍ରା ଦେଖିଲା, କେତେ ଦେଖେଇଲା? 500 ହେଇଗଲା। ବୁଝିହେଲା? ତା ମାନେ ଏତିକି ଏଇ ତିନିଟାର ଜିଆର୍ ଯେତିକି ଦେଖେଇଲା, ଏମ୍ ସେମ୍ ଜିଆର୍ ଆଉ ଯୋଉ କାପାସିଟର ଦେଖିବ ସେ କାପାସିଟର କ'ଣ ସେମ୍। ଏବେ ଦେଖ, ମତେ ଲାଗୁଛି ଏଇଟା ହେଇନଥିବ। ଦେଖ କ'ଣ ହେଲା, ଜିଆର୍ କ'ଣ ଦେଖୁନି? କେତେ ଦେଖେଇଲା? 399, 400 ଦେଖେଇଲା। ତାପରେ ଏଟା କେତେ ଦେଖେଇଲା? 400। ଏଟା କେତେ ଦେଖେଇଲା? 400। ଆଚ୍ଛା, ଏଟା କେତେ ଦେଖେଇଲା? 375। ଏଇଟା କେତେ ଦେଖେଇଲା? 400। କେତେଟା ଏଠି 400 ମିଳିଲା? 1, 2, 3, 4, ତିନିଟା। ତାପରେ ଏଠି ଗୋଟେ ମିଳିଲା ନା କ'ଣ? ଚାରିଟା।
1 2 3 4।
ଏଟାକୁ ହଉ, ଏଟାକୁ ମିଶେଇ ଦେଇଦେବା, 374। ଠିକ୍ ଅଛି, ଚାରିଟା। ଏଇଟା ଗୋଟେ କ'ଣ? ପାଞ୍ଚଟା। ଏଠି ଗୋଟେ ଛଅଟା, ଏଠି ଗୋଟେ ସାତଟା। ଆଚ୍ଛା, ସାତଟାରେ ସେମ୍ ଜିଆର୍ ମିଳିଲା, କିନ୍ତୁ ଏଠି ଦେଖ ତିନିଟାରେ କ'ଣ ମିଳିଥିଲା? ସେମ୍ ଜିଆର୍ ମିଳିଥିଲା, ଆଉ ପାଖରେ କୋଉଠି ମିଳିନଥିଲା। ସେ ନା ନାହିଁ? ସେ ତ। କିନ୍ତୁ ଏଠି କେତେଟାରେ ମିଳିଲା? ସାତଟାରେ। ଆଚ୍ଛା, ଏବେ ଆମର କଏଲ୍ ଗଣିଆ, କେତେଟା କଏଲ୍ ଲାଗିଛି? କେତେଟା କ'ଣ କଏଲ୍ ଲାଗିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ମୁଁ କ'ଣ କହିଥିଲି ତମକୁ? ଯେତିକିଟା କଏଲ୍ ମିଳିଥିବ ଲାଗିଥିବ, କ'ଣ ଲାଗିଥିବ, ସେତିକିଟା ଆମକୁ କ'ଣ ମିଳିବ? ଭିପିଏଚ୍ ମିଳିବ ନା ମିଳିବନି? ମିଳିବ। ଆଚ୍ଛା, ମୋତେ କୁହ, ଏ ଯେଉଁ ସାତଟା ଦେଖିଲେ, ସାତଟାରେ କେତୁଟା କାପାସିଟିରେ ଜିଆର୍ ଡି ମାନେ ଅଲଗା ଥିଲା? ଗୋଟେ। କେତେଟା କେତେ ଦେଖାଉଥିଲା? 375। ଆଉ ସବୁ କେତେ ଦେଖାଉଥିଲା? 400। ସେମ୍ ଜିଆର୍ ଆମକୁ କୋଉଠି ମିଳୁଥିଲା? ଦେଖ, 400 କୋଉଠି ମିଳୁଥିଲା ଆମକୁ? କୋଉଠି? ଭିପିଏଚ୍ରେ। କୋଉଠି? ଚାର୍ଜିଂ ଆଇସିରେ। କୋଉଠି? ଭିପିଏଚ୍ରେ। ତା ମାନେ ସେ ଲାଇନ୍ ଗୁଡ଼ାକ କ'ଣ? କୋଉ ଲାଇନ୍ ସିଏ? ଭିପିଏଚ୍ ଲାଇନ୍।
ତା ମାନେ ଏଠି ବି ଆମର କ'ଣ ନାହିଁ? ଭିପିଏଚ୍ ସର୍ଟ। ଆଚ୍ଛା, ଦେଖିବା ସେଟା ଗୋଟେ ଲାଇନ୍ ଯଦି, ତା ମାନେ ବିପ୍ ବାଜିବ। ଗୋଟେ ଲାଇନ୍ ଯଦି ହେଇଥିବ, ଗୋଟେ ଗୋଟେ ରଖିଲେ ଆଉ ସମସ୍ତେ ବିପ୍ ବାଜିବେ। ଦେଖ, ଆଗ ଗ୍ରାଉଣ୍ଡଟା ବାହାର କରିଦେବା। ଦେଖ, ଏଇଟା ଗ୍ରାଉଣ୍ଡ ଦେଖାଯାଉଛି, ତାମାନେ ଏଇଟା ସପ୍ଲାଏ, ଏପଟେ ଜିଆର୍। ଦେଖ, ମୁଁ ଏଠି ଗୋଟେ ପ୍ରୋବ୍ ରଖିଲି। କ'ଣ ରଖିଲି? ଏଠି ଗୋଟେ ପ୍ରୋବ୍ ରଖିଲି। ଦେଖାଯାଉଛି ସମସ୍ତଙ୍କୁ? ଦେଖାଉ ତ? ଏବେ ଦେଖ, ମୁଁ ଚେକ୍ କଲି, ବିପ୍ ବାଜିଲା? ବିପ୍ ବାଜିଲା? ଦେଖ, ବାଜିଲା? ଖସିଲା। ଦେଖ, ଏଇଟା ବି ବାଜୁଛି? ବାଜୁଛି? ବାଜିଲା? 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 ତା ମାନେ ଆମର କେତେଟା ଲାଇନ୍ ବାହାରିଲା? ଛଅଟା ଭିପିଏଚ୍। କେତେଟା ବାହାରିଲା? ଭିପିଏଚ୍ ବାହାର ପାଇଲା। ତା ମାନେ ଏଇଟା କ'ଣ, କୋଉ ଲାଇନ୍ ଆମର ହେଇଗଲା? ଭିପିଏଚ୍ ଲାଇନ୍। ଭିପିଏଚ୍ ଇନ୍ ହେଉଛି, ଜିଆର୍ ଦେଖାଉଛି। ତା ମାନେ ଭିପିଏଚ୍ରେ ଆମର କୌଣସି ଏଠି ବି ସର୍ଟ ନାହିଁ। ଏବେ ଆମକୁ କ'ଣ ଚେକ୍ କରିବାକୁ ପଡ଼ିବ? ସବୁ ବକ୍ ଆଉ ଏଲଡିଓ ଲାଇନ୍। କୋଉ ଲାଇନ୍? ବକ୍ ଆଉ ଏଲଡିଓ ଲାଇନ୍। ତମେ ଜାଣିଛ, ବକ୍ ସବୁବେଳେ କୋଉଠି ବାହାରେ? କୋଉ ପାୱାର ଆଇସିରୁ ବାହାରେ। କ'ଣ ଦେଇକି ବାହାରେ? କଏଲ୍ ଦେଇ। କ'ଣ ଦେଇକି? କଏଲ୍ ଦେଇକି ବାହାରେ। ଆଚ୍ଛା, ମୁଁ ଏ କଏଲ୍ରେ ଚେକ୍ କରିପାରିବି ଜିଆର୍ ନା ଚେକ୍ କରିପାରିବିନି? କରିପାରିବି। ମୁଁ ଏବେ କ'ଣ କରିବି? ଦେଖ, ପ୍ରଥମେ ଗୋଟେ ଗୋଟେ କଏଲ୍ରେ ଦେଖ। କଏଲ୍ରେ ଏପଟେ ଚେକ୍ କଲେ ଯାହା, ଏପଟେ ଚେକ୍ କଲେ ସେଇଆ। ଦେଖାଉନି? ଦେଖାହେଲା? ଦେଖ, କଏଲ୍ର ଏପଟୁ ଚେକ୍ କରିବ ଯାହା, ଏପଟୁ ଚେକ୍ କରିବ କ'ଣ ସେ ନା। କଏଲ୍ ଖାଲି କଏଲ୍ ଲାଗିଛି ସୁଇଚିଂ ପାଇଁ ନା କ'ଣ? କିନ୍ତୁ ଆର ତାର ଯଦି ବିପ୍ ଚେକ୍ କରିବା, ଦେଖ, ବିପ୍ ବାଜୁଛି ନା ବାଜୁନି? ବାଜୁଛି ନା? ଦେଖ, ଏଠି ଜିଆର୍ ଚେକ୍ କଲି, କେତେ ଗଲା? 461, ଠିକ୍। ତାପରେ ଆଉ ଗୋଟେ ଜିଆର୍ ଚେକ୍ କଲି, 440, ଠିକ୍ ଅଛି। 339, କ'ଣ ଠିକ୍ ଅଛି। ଦେଖ, ଆଉ ଗୋଟେ କଥା ଏଠି ନୋଟ୍ କର। ଯଦି ତମ କଏଲରେ, କେଉଁଠି କଏଲରେ ଯଦି ତମକୁ 10 ପ୍ଲସ୍ ଦେଖାଉଛି, 7 ଦେଖାଉ, 8 ଦେଖାଉ, 10 ଦେଖାଉ, 15, 20, 30, 40, 35, 36, 39, 49, 50, 100 ଭିତରେ ଦେଖାଉଛି ଆଉ ବିପ୍ ବାଜୁଛି। କ'ଣ ହେଉଛି? ଦେଖାଉଛି ଆଉ ମାନେ 10ରୁ 100 ଭିତରେ ଦେଖାଉଛି ଆଉ ବିପ୍ ବାଜୁଛି। 160 70 ଉପରକୁ ପଳେଇଲା ବିପ୍ ବାଜିବନି। 50 60 ତଳକୁ ରହିଲେ ତମର କ'ଣ ହବ? ବିପ୍ ବାଜିବ। ଯଦି ଏତିକି ଦେଖେଇକି ବିପ୍ ବାଜୁଛି, ସେଇଟାକୁ କେତେବେଳେ ସର୍ଟ ମାନିବ ନାହିଁ। କୋଉଠି ନା କଏଲରେ। କୋଉଠି? କଏଲରେ। ବୁଝିହେଲା? କୋଉଠି ଦେଖିବ? କଏଲରେ। କେତେ ଦେଖିଲେ ସର୍ଟ ମାନିବାନି? 10 ଉପରକୁ ଦେଖିଲେ ଆମେ ତାକୁ କ'ଣ ମାନିବାନି? ସର୍ଟ ମାନିବା ନାହିଁ। କିନ୍ତୁ ଅଲଗା ଯୋଉଠି ଦେଖିବ, ଯଦି ସର୍ଟ 10 ଦେଖିଲା, ତାହେଲେ ଆମେ ତାକୁ କ'ଣ ମାନିବା? ସର୍ଟ। ବୁଝିହେଲା?
କୋଉ ଟେଷ୍ଟ କରିବା?
10 ପ୍ଲସ୍। ଦେଖ, ତାପରେ ଏବେ ଆମେ କଏଲରେ ସବୁ ଚେକ୍ କଲେ ଭୋଲ୍ଟେଜ, ଯେଉଁ ସରି ଜିଆର୍। କଏଲରେ ଦେଖିଲେ କୌଣସି ଜାଗାରେ ସର୍ଟ ମିଳିଲା କି? ମିଳିଲା? ମିଳିଲାନି। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା, ପାଖରେ ଯେତେ କାପାସିଟର ଲାଗିଛି ନା, ସବୁ ଚେକ୍ କରିଦେବ। କ'ଣ କରିବ? ସବୁ କାପାସିଟର କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ, ସର୍ଟ ଅଛି ନା ନାହିଁ। କେତେବେଳେ ଚେକ୍ କରିବ? ଦେଖ, ଯଦି ମୁଁ ଖାଲିରେ ଚେକ୍ କରିବି, ମୋତେ ବହୁତ ସମୟ ଲାଗିବ। ଖାଲିଟାରେ ଯଦି ଚେକ୍ କରିବି, ମୋତେ କ'ଣ ଲାଗିବ? ବହୁତ ସମୟ ଲାଗିବ। ମୋତେ ଡିସି ମେସିନ୍ ରିଡ଼ିଂ କହିଛି ଯେ ମୋର ଏଲଡିଓ ଆଉ ବକ୍ ଲାଇନ୍ରେ ସର୍ଟ ଅଛି। କେଉଁ ଲାଇନ୍ରେ ସର୍ଟ ଅଛି? ଏଲଡିଓ ବକ୍ ଲାଇନ୍ରେ ସର୍ଟ ଅଛି। ଆଚ୍ଛା, ମୁଁ କେବଳ ସେଇ ଏଲଡିଓ ବକ୍ ଲାଇନ୍ ଚେକ୍ କରିବି ନା ସବୁଆଡ଼େ ଚେକ୍ କରିବି? ଏଲଡିଓ ବକ୍ ଲାଇନ୍ ଚେକ୍ କରିବି ନା? ମୁଁ ଏତେ ଭିପିଏଚ୍ ଭିବ୍ୟାଟ୍ ଚେକ୍ କରିବି କି? କରିବି? କରିବିନି। ଡାଇରେକ୍ଟ ବକ୍ ଆଉ ଏଲଡିଓ ଲାଇନ୍ ଚେକ୍ କରିବି। କିନ୍ତୁ ମନର ଶାନ୍ତି ପାଇଁ ମୁଁ ଗୋଟେ ଥର ଚେକ୍ କରିପାରିବି ଭିପିଏଚ୍ ଆଉ ଭିବ୍ୟାଟ୍ ଲାଇନ୍ ନା କ'ଣ? ସେ ତ ଯଦି ସର୍ଟିଂ ହେଇଥାନ୍ତା, ତାହେଲେ ଆମର ଡିସିର ହାଇ ଆମ୍ପିୟର ନେଇଥାନ୍ତା। ଯଦି ସର୍ଟିଂ ଯେହେତୁ ନାହିଁ, ଡିସି ଅଟୋ ଆମ୍ପିୟର ନେଉ ନାହିଁ। କ୍ଲିଅର? ବୁଝିପାରିଲ? ଏବେ କୁଲ୍ ଟେଷ୍ଟିଂ ସରିଲା। କ'ଣ କୁଲ୍ ଟେଷ୍ଟ ସରିଲା? କୁଲ୍ ଟେଷ୍ଟ ସରିଲା। ବୁଝିପାରିଲ ଗୋଟେ ଡେଡ୍ ଫୋନ୍ର କୁଲ୍ ଟେଷ୍ଟ କେମିତି କରିବ? ପ୍ରଥମେ କ'ଣ କରିବ? ଗୋଟେ ଡେଡ୍ ଫୋନ୍ ଆସିଲେ ପ୍ରଥମେ ଆମର କାମ କ'ଣ? ପ୍ରଥମେ କ'ଣ? ସିକ୍ସ ପୋର୍ଟ। କ'ଣ ସେକେଣ୍ଡ ଆମର କ'ଣ ରହିବ? ଲାପଟପରେ ପୋର୍ଟ ଚେକ୍ କରିବ। ଥାର୍ଡ ଆମର କ'ଣ ରହିବ? ଥାର୍ଡ କ'ଣ ରହିବ? ଫୋନ୍ ଖୋଲିକି I scan କରିବା। କ'ଣ କରିବା? I scan କରିବା। ତାପରେ ଫାଇଭରେ କ'ଣ? ଡିସି ପାୱାର ସପ୍ଲାଇର ରିଡ଼ିଂ ଚେକ୍ କରିବା। କ'ଣ ଚେକ୍ କରିବା? ଡିସି ପାୱାର ସପ୍ଲାଇରେ ରିଡ଼ିଂ ଚେକ୍ କରିବା, ରିଡ଼ିଂ ଆମର କେତେ ନେଉଛି। ଆଚ୍ଛା, ଏ ଫୋନ୍ଟାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କଲେ ନା? ପ୍ରଥମେ ଆମେ କ'ଣ କଲେ? ସିକ୍ସ ପୋର୍ଟରେ ଚେକ୍ କଲେ।
ସେକେଣ୍ଡ ଷ୍ଟେପ୍ ଆମେ ସମସ୍ତେ ପ୍ରଥମେ ଆମେ କ'ଣ କଲେ? ସେକେଣ୍ଡ ଆମେ କ'ଣ କଲେ? ଲାପଟପ୍ରେ ପୋର୍ଟ ଚେକ୍ କଲେ। ଥାର୍ଡ ଆମେ କ'ଣ କଲେ? I scan କଲେ। ଫୋର୍ ଆମେ କ'ଣ କଲେ? ଡିସି ପାୱାର ସପ୍ଲାଇରେ ଚେକ୍ କଲେ। ଫାଇଭ ଆମେ କ'ଣ କଲେ ନା କୁଲ୍ ଟେଷ୍ଟିଂ କଲେ। କ'ଣ କଲେ? ମଲ୍ଟିମିଟରରେ କୁଲ୍ ଟେଷ୍ଟ କଲେ। କ'ଣ କଲେ? କୁଲ୍ ଟେଷ୍ଟ କଲେ। ସିକ୍ସ, କୋଉଠୁ ଆରମ୍ଭ କଲେ ଆମେ କୁଲ୍ ଟେଷ୍ଟ? ପ୍ରଥମେ ଆମେ କ'ଣ ଚେକ୍ କଲେ? ବ୍ୟାଟେରୀ କନେକ୍ଟର। କ'ଣ? ବ୍ୟାଟେରୀ କନେକ୍ଟର ବା ଭି ବ୍ୟାଟ୍। ଜିଆର୍ ଆମକୁ ଦେଖେଇଲା ନା କ'ଣ ନା ସର୍ଟିଂ ମିଳିଲା? ଯଦି ସର୍ଟିଂ ମିଳିଥାନ୍ତା, ତାହେଲେ ଡିସିରେ ରିଡ଼ିଂ କ'ଣ ହେଇଥାନ୍ତା? ଅଟୋ ଆମ୍ପିୟର ନେଇଥାନ୍ତା। ଯେହେତୁ ଅଟୋ ଆମ୍ପିୟର ନଉନଥିଲା, ତାହେଲେ ଆମର ସର୍ଟିଂ ନାହିଁ। ତାପରେ ଆମେ କ'ଣ ଚେକ୍ କଲେ? ଚାର୍ଜିଂ ଆଇସିର ଭିପିଏଚ୍ ଲାଇନ୍। କୋଉ ଲାଇନ୍? ଚାର୍ଜିଂ ଆଇସିର ଭିପିଏଚ୍ ଲାଇନ୍ ଚେକ୍ କଲେ। ଆଚ୍ଛା, ଭିପିଏଚ୍ ଲାଇନ୍ ଆମକୁ ସର୍ଟ ମିଳିଲା? ମିଳିଲାନି। ତାପରେ ଆମେ କ'ଣ ଚେକ୍ କଲେ? ପାୱାର ଆଇସି ପାଖରେ ଥିବା ସମସ୍ତ କାପାସିଟର ଆଉ କଏଲକୁ ଆମେ କ'ଣ କଲେ? ଚେକ୍ କଲେ। କ୍ଲିୟର? ଏଇତିକି ଚେକ୍ କରିପାରିବ ଫୁଲ୍ ଟେଷ୍ଟରେ? କରିପାରିବ ନା କରିପାରିବନି? ଆଉ ଜୋରେ କରିପାରିବ? ତାପରେ ଏବେ ନେକ୍ସଟ କ'ଣ ରହିବ ଆମର? ହଟ୍ ଟେଷ୍ଟ। କୋଉ ଟେଷ୍ଟ? ହଟ୍ ଟେଷ୍ଟ। କୋଉ ଟେଷ୍ଟ? ହଟ୍ ଟେଷ୍ଟ। କୋଉ test? Hot test. Hot test ତମେ ତ ଜାଣିଛ ଡିସି ମେସିନ୍ କୋଉ ମୋଡ଼ରେ, ଯୋଉ ସରି, ମଲ୍ଟିମିଟର କୋଉ ମୋଡ଼ରେ କରିବ ନା ଜାଣିନ? ଆଚ୍ଛା, ମତେ କୁହ, ଫୋନ୍ ମାନେ ମଲ୍ଟିମିଟର ସିନା ଜାଣିଛ, କିନ୍ତୁ ଫୋନ୍ ଆମର ଯୋଉ ହଟ୍ ଟେଷ୍ଟ କରିବା, କ'ଣ ବ୍ୟାଟେରୀ ଲଗେଇ କରିବା ନା ଚାର୍ଜ ଲଗେଇ କରିବା? ଚାର୍ଜ ଲଗେଇ କ'ଣ ପାଇଁ କରିବା? ବ୍ୟାଟେରୀ ଲଗେଇ କ'ଣ ପାଇଁ କରିବା? ବ୍ୟାଟେରୀରେ ଚାର୍ଜ ଅଛି, ତାପରେ ବି ଆମେ ବ୍ୟାଟେରୀ କ'ଣ ପାଇଁ ଲଗେଇ କରନ୍ତିନି, ଚାର୍ଜ କ'ଣ ପାଇଁ ଲଗେଇ କରନ୍ତି? ଶୁଣ, ମୁଁ କହୁଛି ଶୁଣ। ଆମେ ଯେତେବେଳେ ବ୍ୟାଟେରୀ ଲଗାନ୍ତି, ଫୋନ୍ ଯେତେବେଳେ ଆମର ଅଫ୍ ଥାଏ, ଫୋନ୍କୁ ଅଫ୍ କରିଦେଲେ ଯଦି ଖାଲି ବ୍ୟାଟେରୀ ବି ଥାଏ, ଆମର ଫୋନ୍ କିଛି ହେଉଛି? ହେଉଛି? ଚାର୍ଜ ଲୋଗୋ ଆସୁଛି? ଲାଇଟ୍ ବ୍ଲିଙ୍କ ହେଉଛି? କିଛି ହେଉଛି? ହେଉନି। ଯେମିତି ଯେତେବେଳେ ଆମେ ଚାର୍ଜ ଲଗାଉଛେ, କ'ଣ ଲଗାଉଛେ? ଚାର୍ଜ ଲଗାଉଛେ, ଫୋନ୍ ଆମର କ'ଣ ହାଫ୍ ଅନ୍ ହେଉଛି। କ'ଣ ହେଉଛି? ହାଫ୍ ଅନ୍ ହେଉଛି। ମାନେ ହାଫ୍ ଅନ୍ ହେଉଛି ମାନେ ଯେମିତି ବ୍ୟାଟେରୀ ଚାର୍ଜ ହେଉଛି, ସିମ୍ବଲ ଆସୁଛି, ଆମର ଗ୍ରାଫିକ୍ସ ଆସୁଛି, ଲାଇଟ୍ ଆସୁଛି, ଫୋନ୍ ଭାଇବ୍ରେଟ୍ ବି ହେଉଛି ନା କ'ଣ? ଲୋଗୋ ବି ବେଳେବେଳେ ଗୋଟେ ଗୋଟେ ଫୋନ୍ର ଲୋଗୋ ବି ଆସୁଛି। ଲୋଗୋ ଆସିବ, ତାପରେ କ'ଣ ହେବ ନା ଆମର ଚାର୍ଜ ସିମ୍ବଲ ଆସିବ। ତା ମାନେ କ'ଣ? ଫୋନ୍ ଆମର ପାୱାର ଆଇସି ଆମର ଏଠି ଯେତେବେଳେ କ'ଣ ହେଉଛି ନା ହାଫ୍ ଆକ୍ଟିଭିଟି ହେଉଛି। କେତେ ଆକ୍ଟିଭ ହେଉଛି? ହାଫ୍, ଅଧା ଉଠୁଛି। କ'ଣ? ତାପରେ ସିପିୟୁ ବି ସେନ୍ସ କରୁଛି ନା ଚାର୍ଜ ହେଉଛି, ଡାଟା ପ୍ଲସ୍ ଡାଟା ମାଇନସ୍ କାହାକୁ ଯାଉଛି? ସିପିୟୁକୁ ଯାଉଛି। ତାମାନେ ସିପିୟୁ ବି ଅଧା ହେଉଛି ନା କ'ଣ? ସେ ତ ସେଥିପାଇଁକା ଆମେ କ'ଣ କରିବା ନା ଚାର୍ଜ ଲଗେଇ ଚେକ୍ କଲେ ଆମକୁ କିଛିଟା ଭୋଲ୍ଟେଜ୍ ଆମକୁ ଦେଖିବାକୁ ମିଳିବ, ଯେମିତି 0.6ରୁ 3.3 ଯାଏଁକେ, ଆଇଦର ନହେଲେ 3.0 ଯାଏଁକେ। ତାପରେ ର୍ୟାମ୍ ଭୋଲ୍ଟେଜ୍, ଭିସିସି ଭିସିସି କ୍ୟୁ ହେରିକା ବି ଭୋଲ୍ଟେଜ୍ ଯାଉଛି ନା, କେତେ ଜାଗାକୁ ଏଲଡିଓ ବି ଆକ୍ଟିଭ ହେଉଛି। ଚାର୍ଜ ଲଗେଇଲେ ଏଲଡିଓ ବି ଆକ୍ଟିଭ ହେଉଛି, ବକ୍ ବି ଆକ୍ଟିଭ ହେଉଛି, ବୁଝିହେଲା? ସେଥିପାଇଁ ଆମେ କ'ଣ କରିବା ନା ସବୁବେଳେ ଚାର୍ଜ ଲଗେଇ କ'ଣ କରିବା? ଚେକ୍ କରିବା। ଆଚ୍ଛା, ଚାର୍ଜ ଲଗେଇ ଆମେ କେଉଁଠି ଚେକ୍ କରିବା? ଆରମ୍ଭ କେଉଁଠି କରିବା, ଶେଷ କେଉଁଠି କରିବା? ବ୍ୟାଟେରୀ କନେକ୍ଟରରୁ ଆରମ୍ଭ କରିବା, ବୁଝିହେଲା? ଆଚ୍ଛା, ଏବେ ଦେଖ, ମୁଁ କ'ଣ କରିବି ନା ଚାର୍ଜ ଲଗେଇବି। କ'ଣ ଲଗେଇବି? ଚାର୍ଜ ଲଗେଇବି। ଉପରକୁ 5 ଭୋଲ୍ଟ ଯାଉଛି ନା ଯାଉନି ସେଇଟା ଚେକ୍ କରିବ। ସେଇଟା କେଉଁଠି ଚେକ୍ କରିବ ନା କନେକ୍ଟରରେ। ଦେଖ, B2B connector କେଉଁଠି ଚେକ୍ କରିବ? B2B କନେକ୍ଟରରେ ଚେକ୍ କରିପାରିବ। ଶୁଣ, B2B କନେକ୍ଟରରେ ଚେକ୍ କରିପାରିବ, ନହେଲେ ଚାର୍ଜିଂ ଆଇସି ପାଖରେ ଚେକ୍ କରିପାରିବ। ଚାର୍ଜିଂ ଆଇସି ପାଖକୁ ତ 5 ଭୋଲ୍ଟ ଯିବ ନା କ'ଣ? ଚାର୍ଜ ହେବା ପାଇଁ ଚାର୍ଜିଂ ଆଇସି ତ 5 ଭୋଲ୍ଟ ଯିବ ନା କ'ଣ? ଦେଖ, ମୁଁ ପ୍ରଥମେ କେଉଁଠି ଚେକ୍ କଲି? ଏଇଠି ଚେକ୍ କଲି। କିଛି ଭୋଲ୍ଟେଜ ମିଳିଲା? ମିଳୁନି। ତାମାନେ ଏଇଟା ଟିପି ପଏଣ୍ଟ ନୁହଁ। ହଁ, ଏଠି କିଛି ଭୋଲ୍ଟେଜ ନାହିଁ, ମିଳୁଛି? ତାପରେ ଆ ତଳେ ପତା ରହିଲା, ପତା ତ କାଢ଼ିକି ଭୋଲ୍ଟେଜ ଚେକ୍ କଲେ ମିଳିବ କି? ମିଳିବନି। ତାମାନେ ମୋତେ କ'ଣ କରିବାକୁ ପଡ଼ିବ? ବୋର୍ଡ଼କୁ ଓଲଟେଇବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ବୋର୍ଡ଼କୁ। ଆମର ଚାର୍ଜିଂ ଆଇସି କେଉଁଠି ଲାଗିଛି ଆମକୁ ମୋତେ ଦେଖିବାକୁ ପଡ଼ିବ। ଏଇଠି ଚାର୍ଜିଂ ଆଇସି ଲାଗିଛି, BQ25601। ଆର ଯଦି ଜାଣିଥିବ ତମେ, 1 ନମ୍ବର ଆଉ 24 ନମ୍ବରରେ ଭି ବସ୍ ମିଳେ, ଜାଣିଛ?
ସେଟା 24।
ଦେଖୁଛ, ଏଇଟା ହେଲା 1, ଏଇଟା ହେଲା 24। ଏଇଟା ବଲ୍ ଆଇସି ଅଛି, ଏଠି ହେଲା ନୋଜମା ପଏଣ୍ଟ, ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଗଣନ୍ତି ହେଲା। ଏଇଟା ହେବ 24, ହଁ, ଦେଖ, ମିଳିଲା 5 ଭୋଲ୍ଟ। ଆଉ ଗୋଟା କେଉଁଠି ମିଳେ? 1 ମିଳିଲା, ସେମ୍ ଭୋଲ୍ଟେଜ୍ ମିଳିଲା। ତାପରେ ଗୋଟେ ଥାଏ PMID। PMID ବୁଝିଲା? PMIDରେ 5 ଭୋଲ୍ଟ ମିଳିଲା, ତାହେଲେ ଆମର IC ଠିକ୍ ଅଛି, IC function କରୁଛି, ବୁଝିହେଲା? ଏଠି ଯେତେବେଳେ ଆମ 5 ଭୋଲ୍ଟ ମିଳିଛି, ଆମେ ସିଓର ହେଇଯିବା ଯେ ଆମର ଭି ବସ୍ କ'ଣ ମିଳିଲା। କ'ଣ ହେଲା? ଭି ବସ୍ କ'ଣ ହେଲା? ମିଳିଲା। ଠିକ୍, ଭି ବସ୍ ମିଳୁଛି। VPH power IC ବାହାର କରୁଛି ତ କ'ଣ ବାହାର କରୁଛି? VPH। VPH ନା GR ଦେଖେଇଦେଲା IC ଲାଗିଛି ବୋଲିକା। ହଁ, VPH ବନୁଛି ଟି ନା କ'ଣ? VPH ବନୁଛି ତ? VPH ବନୁଛି ନା ନାଇଁ ମୁଁ ଚେକ୍ କରିବାକୁ ପଡ଼ିବ ନା। ଦେଖ, VPH କୋଉଠି ବନୁଛି ନା ନାଇଁ କୋଉଠି ଚେକ୍ କରିପାରିବା ନା ଆମର କଏଲ୍ରେ। କୋଉଠି? କଏଲ୍ରେ। କଏଲ୍ରେ ଆମେ ଚେକ୍ କରିପାରିବା। VPH କେତେ ବନିଲା? ମିନିମମ୍ 3.7, ମ୍ୟାକ୍ସିମମ୍ 4.2 ନା କ'ଣ? ସେଇ ଭିତରେ ଆମର ବନିଲା ନା ବନିଲାନି? ବନିଲା ନା? VPH ବନିଗଲା। ଏବେ କ'ଣ କରିବା? VPH ବନିଲା, ଭି ବସ୍ ଆସିଲା, MIDରେ ମିଳିଲା, MID ବା PMID ମିଳିଲା, ତାପରେ VPH ବି ବାହାରିଲା। ନେକ୍ସଟ କ'ଣ ଚେକ୍ କରିବା? ପାୱାର ବଟନକୁ ଭୋଲ୍ଟେଜ ଆସୁଛି ନା ନାହିଁ। ଯଦି ଆମର ପାୱାର ବଟନ ଦେଖ, ପାୱାର ବଟନ କେତେବେଳେ ଆମକୁ ଚେକ୍ କରିବାକୁ ପଡ଼େ ନା ପାୱାର କି ପ୍ରେସ୍ କଲେ ଯଦି କିଛି ଆମ୍ପିୟର ନ ନିଏ, ଯଦି କିଛି ଆମ୍ପିୟର ନ ନିଏ, ସେତେବେଳେ ଆମକୁ ପାୱାର ବଟନ ଭୋଲ୍ଟେଜ ଚେକ୍ କରିବା। ଆଉ ଯଦି କିଛି ଆମ୍ପିୟର ନେଉଛି, କ'ଣ ହେଉଛି? ଆମ୍ପିୟର ନେଉଛି, ତାହେଲେ ପାୱାର ବଟନ ଠିକ୍ ଅଛି। କାରଣ ପାୱାର ବଟନ ଠିକ୍ ଅଛି ହେଲେ ତ ଭୋଲ୍ଟେଜ ଆସୁଛି। ଭୋଲ୍ଟେଜ ଆସିଲାକୁ ସେଠି କ'ଣ ହେଉଛି? ପାୱାର ଆଇସି ଆମର ମାନେ ଫୋନ୍କୁ ଆମର ବୁଟିଂ କରିବାକୁ ହେଉଛି ପ୍ରେସ୍ କଲେ। ଦେଖ, ପାୱାର ବଟନ୍ ଯେତେବେଳେ ଆମେ ପାୱାର ବଟନ୍ ପାଖକୁ ଯିବା, ଏଇଟା ଦେଖ, ଏଗୁଡ଼ା ସବୁ ତା ଟିପି ପଏଣ୍ଟ 1, 2, 3ଟା ଅଛି, ବୁଝିଗଲା? ତିନିଟାରୁ ଆମେ କ'ଣ କରିବା ନା ଚେକ୍ କରିବା, କାରଣ ଭଲ୍ୟୁମ୍ ଅଫ୍, ଡାଉନ୍ ଆଉ ପାୱାର ବଟନ୍ ତିନିଟା ଥାଏ। ତିନିଟା ଚେକ୍ କରିବ। ଏଠି ଗୋଟେ କେତେ ଭୋଲ୍ଟେଜ ମିଳୁଛି? କେତେ ଭୋଲ୍ଟେଜ ମିଳିଲା? 2.1, ବୁଝିଗଲା? ତାପରେ ଆଉ ଗୋଟେ କେତେ ମିଳିଲା? 1.6। ଆଉ ଗୋଟେ କେତେ ମିଳିଲା? 1.7। ତାମାନେ ଏ ଦୁଇଟା ସମାନ, ଦୁଇଟା ସମାନ ଅଛି ନା କ'ଣ? ଏଇଟା ସମାନ ଅଛି, ତାପରେ ଏଟା ବି ସମାନ ଅଛି। ଏ ଦୁଇଟା ସମାନ ଅଛି ମାନେ ତାମାନେ ଏ ଦୁଇଟା କ'ଣ ହେଇଯିବ? ଭଲ୍ୟୁମ୍ ଅପ୍ ଆଉ ଡାଉନ୍। ଆଉ ଏଇଟା ଦେଖ, ଆଉ ଗୋଟେ ଦେଖ, ଏଇଟା କ'ଣ ଅଛି ନା 2.1। କେତେ ଭୋଲ୍ଟେଜ? 2.1। ତାମାନେ ଏଇ ଦୁଇଟା ଅଲଗା, ତାମାନେ ଏଇଟା କ'ଣ ହେଇଯିବ ଆମର? ପାୱାର ବଟନ୍ ନା କ'ଣ? ପାୱାର ବଟନ୍ରେ କେତେ ଭୋଲ୍ଟ ଆସିବ ନା 0.6ରୁ 4.2 ଭୋଲ୍ଟେଜ ଭିତରେ ଆସିବ। କେଉଁଥିରେ 1.8 ଆସିବ, କେଉଁଥିରେ 3.3 ଆସିବ, କେଉଁଥିରେ 3.7 ଆସିବ, କେଉଁଥିରେ 2.1 ଆସିବ, କେଉଁଥିରେ 2 ଭୋଲ୍ଟ ଆସିବ। ଏଇଭଳି ଭାବରେ ଆମର କ'ଣ ହେବ ନା ଭୋଲ୍ଟେଜ ମିଳିବ। ସମସ୍ତଙ୍କର ସମାନ ମିଳିବ ନାହିଁ। 3.7 କିମ୍ବା 4.2। ପାୱାର ଆଇସି କୋଉଠିକି? ପାୱାର ଆଇସି। ପାୱାର ଆଇସି କି VPH ମିଳୁଛି ତ ଆମେ କ'ଣ କହିଥିଲେ? ଯେତିକିଟା କଏଲ୍ ଲାଗିଥିବ ସେତିକିଟା କ'ଣ ମିଳୁଥିବ? VPH ମିଳୁଥିବ। ଯଦି ତା ଭିତରୁ ଗୋଟେ VPH missing ଥିବ, ତାହେଲେ ଗୋଟେ ବକ୍ କଏଲ୍ ମିସିଂ ହେଇଯିବ, ଯାହାଦ୍ୱାରା ବୁଟିଂ କମିଯିବ ନା କ'ଣ? ଏବେ ଭଲସେ ଦେଖ, ପ୍ରଥମେ ମୁଁ କ'ଣ ଚେକ୍ କରିବି ପାୱାର ଆଇସି ପାଖରେ ନା ପ୍ରଥମେ ପାୱାର ଆଇସି କି ଦେଖିବି ଯେତିକିଟା କଏଲ୍ ଲାଗିଛି ସେତିକିଟା ମୋର VPH in ହେଉଛି ନା ଇନ୍ ହେଉ ନାହିଁ। ଦେଖ, କେତେଟା କଏଲ୍ ଲାଗିଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, କେତେଟା? ଛଅଟା। ଆଚ୍ଛା, ମୁଁ ଦେଖିବି ଛଅଟା VPH ମିଳୁଛି ନା ନାହିଁ ନା କ'ଣ? ଛଅଟା ବାଦେ ଯଦି ଏକ୍ସଟ୍ରା ମିଳେ ସେ ଅଲଗା କଥା ସେ ତ। ଏବେ ଦେଖ, ମିଳିଲା? କେତେଟା ମିଳିଲା? ଗୋଟା। ଗୋଟାଏ ହେଲା ଏକ। ତାପରେ ଏବେ ଆମକୁ ଛଅଟା ମିଳିବାର ଅଛି, ଆହୁରି ପାଞ୍ଚଟା ଅଛି। ଗୋଟାଏ ହେଲା, କେତେଟା ହେଲା? କେତେଟା ହେଲା? କେତେଟା? ପାଟି ଶୁଣାଉନି। ଏବେ ମିଳିଲା? ମିଳିଲା କି? ଏଠି 1 ଭୋଲ୍ଟ ମିଳିଲା। କେତେ ଭୋଲ୍ଟ ମିଳିଲା? ଆର GR କେତେ ଥିଲା? 386। କେତେ ଥିଲା? 86, 76, 86, 76, ସେଇ ଭିତରେ 75। ଆଚ୍ଛା ହଉ, 375, 76 ସେଇ ଭିତରେ ଥିଲା ସେ ତ। ତାମାନେ ଦେଖ, ଇଏ ଏଠି ଅଲଗା ହେଲା ନା ହେଲାନି? ହେଲା ତ। ଏଠି ଆମକୁ ତିନିଟା VPH ମିଳିଲା। ତାପରେ ଏଠି ଦେଖିବା, ମିଳିଲା? କେତେଟା ହେଲା? ଚାରିଟା। ଏଠି ପାଞ୍ଚଟା। ତାପରେ ଏଠି ଛଅଟା ମିଳିଗଲା। କ'ଣ ମିଳିଲା ତ? ଆମେ ବିନା ଭୋଲ୍ଟେଜରେ ଚେକ୍ କରିକି କହିଥିଲେ ଏଇଟା ଭିପିଏଚ୍ ପିଲା କହିଥିଲେ ନା କହିନଥିଲେ? କହିଥିଲେ ନା? ବାହାର କରିଥିଲେ ନା ବାହାର କରିନଥିଲେ? କରିପାରିବ କ'ଣ? ଚେକ୍ କରିପାରିବ ତ? ଏବେ ଭିପିଏଚ୍ ବାହାରି ପଡ଼ିଲା, ଭିପିଏଚ୍ ଯାଉଛି ନା କ'ଣ? ଭିପିଏଚ୍ ଯାଉଛି। ଭିପିଏଚ୍ ଯାଉଛି ମାନେ କ'ଣ ବନେଇବା କଥା? ବକ୍। କ'ଣ ବନେଇବ? ବକ୍ ଆଉ ଏଲ୍ଡିଓ ବାହାରିବ, ବକ୍ ଆଉ ଏଲ୍ଡିଓ ବାହାରିବ ସିଏ ତ। ଆଚ୍ଛା ଦେଖ, ଫାର୍ଷ୍ଟରୁ ଚେକ୍ କରିବା। କଏଲ୍ରେ 2.0 କେତେ ଭୋଲ୍ଟେଜ୍ ମିଳିଲା? 2.0 ଭୋଲ୍ଟେଜ୍ ମିଳିଲା, ବୁଝିହେଲା? ତାପରେ ତା ପାଖଟା ଚେକ୍ କରିବା, କେତେ ମିଳିଲା? 0। ଏଠି କିଛି ମିଳୁ ନାହିଁ। କାହିଁ ମିଳୁନି ଜାଣିଛ? ଜାଣିଛ ତ ନା ଜାଣିନ? ମଡ଼େମ୍ ଭୋଲ୍ଟେଜ୍, ସିମ୍ ପକେଇଲେ ବନିବ ଭୋଲ୍ଟେଜ୍ ନେଟୱାର୍କ ପାଇଁ, ବୁଝିହେଲା? ତାପରେ ଥାର୍ଡ଼ 0.9 କୁହାହେଇଥିଲା ତୁମକୁ, 0.6ରୁ ଭୋଲ୍ଟେଜ୍ ମିଳିବ। ଏଠି 0.6 ଦେଖିଥାନ୍ତା କିମ୍ବା 0.8 ଦେଖିଥାନ୍ତା, ଏଠି କେତେ ଗଲା? 0.9.964, ବୁଝିହେଲା? ତା ପାଖଟା ଚେକ୍ କରିବା, କେତେ ଗଲା? ରୁହ, ଲାଖୁନି ବୋଧେ, ଲାଗୁନି ବୋଲছে ହେଲା। ଏଇଟା 1.1 ପାଖାପାଖି ଆସୁଛି। ହଉ, ତାପରେ ତା ପାଖଟା ଚେକ୍ କରିବା, 1.3। ତାପରେ ତଳଟା 1.2, ବୁଝିଗଲା? ଏଇଟା ହେଲା ଲୋ ଏଲ୍ଡିଓ, ଏଇଟା ହେଲା ହାଇ ଏଲ୍ଡିଓ କୁହାଯାଏ। ହେଲା, ଲୋ ଏଲ୍ଡିଓ ଗୋଟେ, ହାଇ ଏଲ୍ଡିଓ ଗୋଟେ ଥାଏ। ଇଏ ଦୁଇଟା ଗଲେ ଆଉ ସବୁ ଏଲ୍ଡିଓ ବାହାରିବ। ଦୁଇଟା ଯାକ ଏଲ୍ଡିଓ ପାୱାର ଆଇସି ଗଲେ ଆଉ ସବୁ ଅଲଗା ଏଲ୍ଡିଓ ବାହାରିବ। ମାନେ 1 2 6ଟାରୁ 4ଟା 2ଟା ପଳେଇଲା କ'ଣ? ହାଇ ଏଲ୍ଡିଓ, ଲୋ ଏଲ୍ଡିଓ, ବୁଝିହେଲା? ଗୋଟେ ପଳେଇଲା କ'ଣ? ମଡ଼େମ୍। ତିନିଟା ପଳେଇଲା, ଆଉ ତିନିଟା ଗଲା କୁଆଡ଼େ? ସିପିୟୁକୁ। କୁଆଡ଼େ ଗଲା? ସିପିୟୁକୁ। ହେଲା। ତାପରେ ଏଠି ସିନା ଚେକ୍ କରିଦେଲେ, ତାପରେ ଆମକୁ ଏଇ କାପାସିଟର ବି ଚେକ୍ କରିବାକୁ ପଡ଼ିବ। ଦେଖ, ଏ କାପାସିଟର ଦେଖିଲେ ମୋତେ କେତେ ଭୋଲ୍ଟେଜ୍ ମିଳୁଛି? ମିଳିଲା କିଛି? ମିଳିଲା? ମିଳୁନି। ଏଠି କାପାସିଟର ଏପଟେ ଚେକ୍ କରିବା, କିଛି ନାହିଁ। ଏପଟେ ଚେକ୍ କରିବା, କିଛି ନାହିଁ। ତାପରେ ଏଠି ଚେକ୍ କରିବା, କେତେ ଭୋଲ୍ଟେଜ୍ ମିଳିଲା? 2.8 ଭୋଲ୍ଟେଜ୍ ମିଳିଲା। କେତେ? 1.8। ଏଇଟା 1.8 ମାନିବା। ହେଲା। ତାପରେ ସେଇ 1.8, ବୁଝିହେଲା କ'ଣ? 0.6 ଉପରକୁ ସବୁ ଭୋଲ୍ଟେଜ୍ ମିଳିଲା ତ ନା ମିଳିଲାନି? 3.3 ତଳକୁ ଅଛି ତ ସବୁ ନା ଉପରକୁ ଯାଇଛି? ଦେଖ, ଆହୁରି ଭୋଲ୍ଟେଜ୍ ମିଳିବ ଆମକୁ। କେତେ ମିଳିଲା? 1.8।